ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ଏକ ବ୍ଲଗ୍ରେ। ଆଜିର ବ୍ଲଗ୍ଟା ହେଉଛି ବହୁତ ସ୍ପେଶିଆଲ। କ'ଣ ସ୍ପେଶିଆଲ? ଆଜିର ବ୍ଲଗ୍ରେ କ'ଣ ହେବ ଆଗ ପଚାରିବା। ଆଜି ବ୍ଲଗ୍ରେ କ'ଣ ହେବ?
House food video.
ହଁ।
House food video.
କହିଲା କିନ୍ତୁ କ୍ଲିୟରରେ କହିପାରିଲାନି। ଆଜିର ବ୍ଲଗ୍ର ହେବ ହାଉସ୍ ଟୁର୍, ଗୋଟେ ମିଡିଲ୍ କ୍ଲାସ୍ ପିଲାର ହାଉସ୍ ଟୁର୍, ମାନେ ଆମ ଘର କେମିତି କ'ଣ ସେଇଟା ଆପଣ ଦେଖିବେ ଆଜିର ବ୍ଲଗ୍ରେ। ତ ଏବେ ଷ୍ଟାର୍ଟ କରିବା। କୋଉଠି ଷ୍ଟାର୍ଟ କରିବା? ବାହାରୁ ଷ୍ଟାର୍ଟ କରିବା ନା ଭିତରୁ ଷ୍ଟାର୍ଟ କରିବା? ବାହାରୁ ଏବେ ଷ୍ଟାର୍ଟ କରିବା। ଦୋକାନରୁ। ଦୋକାନ ନା କ'ଣ?
ସବିନା ଭେରାଇଟି ଷ୍ଟୋର।
ସବିନା କାହା ନା? ତ ଗାଇସ୍, ଛବିନା ହଉଛି ବାପା ନା, ଡାକ ନା, ମାନେ ଦାଦାଙ୍କ ଡାକ ନା। ତ ଏଇଟା ହଉଛି ବାହାରେ ଅଛି ଫାଷ୍ଟ ଆମ ଦୋକାନ। ତାପରେ ଇଆଡ଼ା ଆଗକୁ ଚାଲନ୍ତୁ ଯିବା। ତାପରେ ଆମର ମାନେ ଘରକୁ ପଶିବାର ଏଣ୍ଟ୍ରାନ୍ସ ହଉଛି ଏଇଟା ନା? ହୁଁ, ସେଇଠି ଷ୍ଟପ୍। ଆମ ଲେଫ୍ଟ ସାଇଡ୍ରେ ଏପଟେ ଏତିକି ଜାଗା ଫାଙ୍କା ଅଛି, ଏପଟେ ଜାଗା କିଛି ହେଇନି, ମାନେ ସବୁ ଜିନିଷ ପତ୍ର ଏମିତି ହେଇ ପଡିଛି। ଏ ସାଇକେଲ କାହାର?
ମୁଁ ଜାଣିନି, ଦୋକାନରେ ପଠେଇଲା ବଟରଫ୍ଲାଏ।
ବଟରଫ୍ଲାଏ। ଏଇ ପ୍ରଜାପତିଟାକୁ ନେଇକି ମୁଁ ଛାଡ଼ିଥିଲି ଉପରେ, ସେ ପୁଣି ତାର ଡେଣା କଟେଇ ତାକୁ ପୁଣି ଛାଡ଼ିଦେବା। ସେ ଛାଡ଼, ଆସୁନାହିଁ। ହଉ ହଉ, ଆମର ଯୋଉ ଟଏଲେଟ୍ ଆଉ ବାଥରୁମ୍ କୋଉ ପଟେ? ଏପଟେ। ତ ସେପଟେ ଯୋଉ କଣ ଦେଖୁଛନ୍ତି ଘରଟା, ଏଇଟା ହଉଛି ଟଏଲେଟ୍ ଆଉ ବାଥରୁମ୍। ତାପରେ ଚାଲନ୍ତୁ ଯିବା, ଦେଖିବା ଆମ କୁକୁଡ଼ା ଘର ଦେଖିବେ ଚାଲନ୍ତୁ। ଏଇଟା ହଉଛି ଆମ କୁକୁଡ଼ା ଘର। ଏଇଠି ସବୁ ମୁର୍ଗୀ ସବୁ ରୁହନ୍ତି, ଦେଶୀ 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 କୁକୁଡ଼ା। ଯଦି ଆପଣମାନଙ୍କୁ ଦେଶୀ କୁକୁଡ଼ା ଅଣ୍ଡା ଦରକାର, ମତେ କମେଣ୍ଟ କରନ୍ତୁ, ମୁଁ ଦେଇଦେବି ଆପଣଙ୍କୁ, କିନ୍ତୁ ପଇସା ନେବି। ତାପରେ ଏଇଟା ହଉଛି ଆମ ଘରର ମେନ୍। ଏଇଟା ଘରେ ପଶିବା। ଘରେ ପଶୁ ପଶୁ ଏଇଟା କ'ଣ? ଲେଫ୍ଟ ସାଇଡ୍ରେ କ'ଣ?
ଆମର କୁକୁଡ଼ା ଘର।
ଆଉ ଏଇଟା କ'ଣ?
ସିଢ଼ି ଘର।
ହଁ, ଏଇଟା ହଉଛି ସିଢ଼ି ଘର। ଏଇଟା ହଉଛି ଆଙ୍କ କୁକୁଡ଼ା ଘର। ଚାଲେ, ଅଣ୍ଡା ଦେଇଛି, ଖୁମ୍ପି ଦବ ମା। ଚାଲନ୍ତୁ ଏବେ ସିଢ଼ି ଉପରକୁ ଯିବା। ସିଢ଼ି ଉପରକୁ ପଛରେ ଯିବା, ଆଗ ଘର ଭିତରକୁ ଯିବା ଭାରି। ତାପରେ ଏଇଟା ହଉଛି ଡାଇନିଂ। ଡାଇନିଂରେ ମୋ ଗାଡ଼ି ଥୁଆ ହେଇଛି, ଅପାଙ୍କର ଗାଡ଼ି ଥୁଆ ହେଇଛି। ଆଉ ଏଇଠି ମୋ ବୋଉ ରୋଷେଇ କରେ ପ୍ରାୟ। ଯୋଉ ବିରିୟାନୀ ବ୍ଲଗ୍ଟା ଦେଖିଥିବେ।
ଆମର।
ତମର କୋଉଟା? ତାପରେ ଇଏ ଗୋଟେ ରୁମ୍। ଏଇଟା ତମର ରୋଷେଇ ଘର। ଏଇଠି ଆଙ୍କର କରନ୍ତି, ଏଇଠି
ଆମର।
ତମର, ମାନେ ଏଇଠି ଶୁଖା ହବାର, ଏଇଠି ତମର। ଆଉ ତାଙ୍କ ବାସନ ହେରିକା ଏଇଠି ରଖା ହୁଏ। ଏଇଟା ବା ଏଇଟା ଅପା ଘର। ତାପରେ ଯିବା ଆମ ଦି ଜଣ ରୁମ୍। ତାପରେ କୁଆଡ଼େ ଯିବା?
ଆଉ ତମ ଘରକୁ ଆଗ।
ଆଗ ଆମ ଘରକୁ। ଓକେ, ତ ଗାଇସ୍, ଚାଲନ୍ତୁ ଏବେ ଆମ ଘରକୁ ଯିବା। ଟାନ୍। ସେ ଆମ ଘର ତ ସବୁ ଦେଖିଛନ୍ତି। ଏଇଟା ହଉଛି ଆମ ଘର, ମାନେ ଏଇଟା ବେଡରୁମ୍, ରୁମ୍ ସବୁ ଏଇଟା। ଏ ଦେଖନ୍ତୁ, ଆସିକି ଶୋଇପଡ଼ିଲାଣି।
କାଲି ମୁଁ ଶୋଇଥିଲି ବା, ଆଉ ପରଦିନ।
ତାପରେ ଏଇଠି ସୋଫା ପଡ଼ିଛି, ଏଇଟା ଡ୍ରେସିଂ ଟେବୁଲ, ଏଇଠି ଗୋଟେ ମିରର ଲାଗିଛି।
ଆଉ ଏଇଟା?
ଏଇଟା ଆକ୍ୱାରିୟମ, ମାଛ ଅଛି। ଆକ୍ୱାରିୟମ ଗାଇସ୍ ଆମେ ସେଲ୍ କରିଦେବୁ। ଏଇଟା ହଉଛି ମାନେ 140 ଲିଟରର ଆକ୍ୱାରିୟମଟା, 140 ଲିଟର। ଆ ଦେହରେ ଅଛି ସାର୍କ ମାଛ ଅଛି କେତେଟା?
ତିନିଟା।
ଲାଇଟ୍ ଲଗେଇ ତ।
ତିନିଟା ବା। ତିନିଟା।
ଲାଇଟ୍ ଲଗେଇଦେଲେ। ଦେଖନ୍ତୁ, ସାର୍କ ଅଛି ତିନିଟା, ଗୋଲ୍ଡ ଫିସ୍ ଅଛି ତିନିଟା, ଆଉ ଗୋଟେ ମାଛ ତାହେଲେ ସେ ତ ମରିଯାଇଛି, ଶିଉଳି ମାଛ। ତାକୁ ସେଲ୍ କରିଦେବେ ଏଇଟାକୁ। ତ ଗାଇସ୍, ଆପଣମାନଙ୍କୁ ଯାହା ଦରକାର କମେଣ୍ଟ କରନ୍ତୁ, ପ୍ରାଇସ୍ ମୁଁ ଆପଣଙ୍କୁ କହିଦେବି। ଟିଭିଟା ଲଗେଇଦେଲି। ଓକେ, ତ ଏତିକି ଜିନିଷ ଆମ ଘରେ ଅଛି। ହଁ, ତାପରେ ଦେଖିବେ ଆମ ଠାକୁର ଘର। ଏଇଟା ହେଉଛି ଠାକୁର ଘର। ଏଇଠି ସବୁ ମୋ ବୋଉ ପୂଜା ହେରିକା କରେ। ଏଇଠି ଦେଖନ୍ତୁ, ଜୟ ଜଗନ୍ନାଥ, ଟିକେ ଦର୍ଶନ କରିଦିଅନ୍ତୁ ଠାକୁରଙ୍କୁ। ଏଇଟା ହେଉଛି ଆମର ଇଶାଣ। ତାପରେ ଏଇଟା ହେଉଛି ମୋର ଷ୍ଟଡି ଟେବୁଲ। ଏଇଟା ମୋ ଲ୍ୟାପଟପ୍। ଲ୍ୟାପଟପ୍ ଆଣିଛି, ଥୁଆ ହେଇଛି କେବେଠୁ। ଆଉ ଇଏ ହେଉଛି ମୋ ବୁକ୍ସ। ବୁକ୍ସ କ'ଣ ପାଇଁ ଆଣିଥିଲି ସେଇଟା, ମାନେ ଆଣିଥିଲି ପଢ଼ିବା ପାଇଁ, ପଢ଼ିନି, ପଢ଼ିବି।
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
ତ ଭାଇ ସେତିକି। ଲ୍ୟାପଟପ୍ଟା ବି କହିଦେଉଛି ଗାଇସ୍, ସେଇଟା ବି ମୁଁ ମୋ ନିଜ ପଇସାରେ ଆଣିଥିଲି। ଆଉ ଥରେ ଗୋଟେ ଦେଖେଇବି ମୁଁ, ମାନେ ମୋ ପଇସାରେ କ'ଣ କ'ଣ କରୁଛି। ଏଇଟା ଉପରେ ଆଉ ଗୋଟେ ଅଛି ସିକ୍ରେଟ୍ ରୁମ୍ ଟାଇପ୍ର। ତ ଗାଇସ୍, ଏବେ ଚାଲନ୍ତୁ ଦେଖିବା ଆଙ୍କର ଦାଦାଙ୍କର ଘର। ହଁ, ଓହ ଏସି।
ଦେଖ ଦେଖ।
ଏଇଟା ହେଉଛି ତାଙ୍କର କ'ଣ ଏଇଟା? ଓହ, କ'ଣ କଣ୍ଢେଇ। ଏଇଟା ହେଉଛି ତାଙ୍କ ଡ୍ରେସିଂ ଟେବୁଲ, ଖଟ, ଏସି, ଗଡରେଜ, ଫ୍ରିଜ୍, ଟିଭି। ଏଇଟା ଥାକ।
ଆମର ବି ଥାକ ଅଛି। ହଉ ଚାଲ, ତାପରେ ଏବେ କୁଆଡ଼େ ଯିବା?
ଠାକୁର ଘର।
ଏଇଟା ହଉଛି ଠାକୁର ଘର ତାଙ୍କର।
ଆମ ଷ୍ଟଡି ସବୁ।
Study table. ତୁ ତ ପାଠ ପଢୁନୁ, ଷ୍ଟଡି ଟେବୁଲ ଏତେ ମିଛ। ତ ଭାଇ, ଏବେ ଚାଲନ୍ତୁ ଯିବା ଛାତ ଉପରକୁ। ଏଇଠି ଗୁଣ୍ଡୁଚି ରୋଷେଇ କରୁଛି। କଣ ବିରିୟାନୀ? ବୋପାଲୋ!
ଯା କଥା କହିଛି ସେ।
ବିରିୟାନୀ କରୁଛି। ତୁ ଏତିକି ଶିଖିଛୁ? କିଛି ଶିଖିନି।
ମୁଁ ଶିଖିଛି।
ଗାଇସ୍, ଏବେ ଚାଲନ୍ତୁ ଯିବା ଛାତ ଉପରକୁ।
ଆଳୁଦମ।
ଏଇଟା ସିଢ଼ି ବାଟ କିଛି ଏମିତି। ଆଉ ଉପରକୁ ଯାଇ ହବ, କିନ୍ତୁ ଉପରକୁ ଯିବେ ମାନେ ସ୍ୱର୍ଗକୁ ପଳେଇବେ, ତ ଉପରକୁ ଯାଆନ୍ତୁନି। ହଁ, ଏଇଠି ଦେଖନ୍ତୁ, ଏଗୁରା କଣ ସବୁ ଲଗା ହେଇଛି। ଦେଖନ୍ତୁ କେତେ ଗଛ ଲଗା ହେଇଛି, ସବୁ ଦାଦା ଲଗେଇଛନ୍ତି।
ଗଛ ଆଉ ଗୋଟେ ବାଇଗଣ ଗଛ ବି ଜାଣିନି।
ପୋଦିନା ଗଛ, ବାଇଗଣ ଗଛ। ଏଇଟା ବା ବାଇଗଣ ଗଛ, ଏଇଟା ବାଇଗଣ ଗଛ, ଏଇଟା ବାଇଗଣ ଗଛ।
ଏଇଟା ବାଇଗଣ।
ଏଗୁରା ଲଙ୍କା ଗଛ, ଆଉ କି ଶାଗ ଗଛ। ଏଇଟା ମନ୍ଦାର ଗଛ।
ଏ ଲଙ୍କା ଗଛ ନୁହଁ।
ମୋର ଦେଖିତେ ମାନେ ଫାଷ୍ଟ ବ୍ଲଗଟା ତ ଅଫିସରୁ ଷ୍ଟାର୍ଟ କରିଥିଲି, ତାପରେ ସେକେଣ୍ଡ ବ୍ଲଗଟା, ହଁ।
ସୁଗାର ଗଛ।
ତାପରେ ସେକେଣ୍ଡ ବ୍ଲଗଟା ମୁଁ ଏ ଛାତ ଉପରୁ ଷ୍ଟାର୍ଟ କରିଥିଲି, କାହିଁକିନା ଘର ଭିତରେ ଟିକେ କନଫିଡେନ୍ସ ସେତେବେଳେ ପାଉନଥିଲା, ଲାଜ ଟିକେ ଲାଗୁଥିଲା, ତ ସେଥିପାଇଁ ଛାତ ଉପରୁ ଷ୍ଟାର୍ଟ କରିଥିଲି।
ସୁଗାର ଗଛ।
ସୁଗାର ଗଛ ମାନେ କ'ଣ?
ଆଉ ଆମ ମ୍ୟାମ୍ ଦେଇଥିଲେ।
ହଁ, ସେ କି ଗଛ ଗୋଟେ ହେଇଛି।
ସୁଗାର ଗଛ।
ତାପରେ ଏଠି କଖାରୁ ଗଛ ବି ଲାଗିଛି ଦେଖନ୍ତୁ। ତାପରେ ଏପଟେ ଦେଖନ୍ତୁ, ଏପଟେ ସବୁ ଆମ୍ବ ଲାଗିଛି। ଏଇଟା ହେଲା କଖାରୁ ଗଛ। ତାପରେ ଏଇଟା ସବୁ ଶାଗ ଗଛ, ଆଉ କେତେ ଜିନିଷ ବି ଉପଡ଼ା ହେଇଯାଇଛି। ଏଠି ସବୁ ଶାଗ ଗଛ ଲାଗିଛି। ଏ ପିଜୁଳି ଗଛଟା ଗାଇସ୍ ମୁଁ ଲଗେଇଥିଲି। ସଜନା ଗଛ ଆଉ ପିଜୁଳି ଗଛ ମୁଁ ଲଗେଇଥିଲି। ଏ ପିଜୁଳି ଗଛ ମାନେ ଏତେ ମିଠା ତାର ପିଜୁଳି, ମାନେ ଏଇ ସାଇଜ ଛୋଟିଆ ଛୋଟିଆ ସାଇଜ ପିଜୁଳି ହବ, କିନ୍ତୁ ମାନେ ପୁରା ମିଠା ନା। ପିଜୁଳି ମିଠା ଲାଗେନି, ନାଲି ପୁରା ପଡ଼ିଯାଇଥିବ। ତାପରେ ଏଠି ଆମ୍ବ ଗଛ ବି ଲାଗିଛି।
କିନ୍ତୁ ଆମ୍ବ ଫଳୁନି।
କିନ୍ତୁ ଆମ୍ବ ଫଳୁନି।
ଆଉ ମନ୍ଦାର।
ଆମ୍ବ ବଡ଼ ହେଲେ ଫଳିବ ନା କଣ ଏବେଠୁ ଫଳିବ?
ମନ୍ଦାର ଗଛ।
ଏଠି ମନ୍ଦାର ଗଛ ଅଛି ଦେଖନ୍ତୁ। କୋଉଠି? ଏଇଠି ମନ୍ଦାର ଦେଖନ୍ତୁ ହେଇଛି ନାହିଁ କଣ ଏଇ ବା ଏଇ ଗୋଟେ ଗୋଟେ ହେଇଛି।
ଧଳା ପିନ୍ଧେ। ଏ ଦବା।
ତାପରେ ଇଆଡ଼େ ଦେଖିବା।
ପିଜୁଳି ଗଛ।
ଏ ସବୁ କଣ ଲାଗିଛି?
ଧନିଆ।
ଧନିଆ। ଏଇଟା ପିଜୁଳି ଗଛଟା ଆମର ନୁହଁ, ତାଙ୍କର। ତ ଗାଇସ୍, ଏଗୁରା ସବୁ ଆ ଉପରେ କଣ ଲଗା ହବ? ଗଛ ଲଗା ହବ ନା କଣ ଲଗା ହବ?
ନା, କିଛି ଲଗାନି।
ଆଉ
ଏଇଟା ବାଇଗଣ ଗଛ।
ଏଇଟା ବାଇଗଣ ଗଛ।
ଏଇଟା ବାଇଗଣ ଗଛ। ଆଉ ଏଗୁରା କି ଗଛ?
ଏଗୁଡ଼ା ସବୁ କଣ ଜହ୍ନି, କାକୁଡି କୋଉ ଗଛ ଏଇ।
ଗାଇସ୍, ମୁଁ ଜାଣିନଥିଲି, ମୁଁ କହିସାରିଲିଣି ବାଇଗଣ ଗଛ। ତ ଗାଇସ୍, ସେଇଟା ହେଲା ଗୋଟେ ମୋର ମାନେ ଆମ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ଗୋଟେ ଘର, ଛୋଟିଆ ଘର। ଏଇଭଳିଆ କିଛି ଘରର କଣ୍ଡିସନ୍ ଅଛି। ଚାଲନ୍ତୁ, ଏବେ ଟିକେ ମାନେ ଗହଳି କରୁଛନ୍ତି, ଟିକେ ସାଇଡ଼କୁ ପଳେଇ ଆସିବା। ତ ମୁଁ କହୁଥିଲି କି ମୋ ସେ ଯେଉଁ ରୁମ୍ଟା ଆମର ଦେଖେଇଲି, ସେ ରୁମ୍ ଭିତରେ ମୋ ବୋଉ କେତେ 25 ବର୍ଷ ହେଲାଣି ସେ ଗୋଟେ ଘର ରହିଲାଣି, ଆଉ ମୁଁ ରହିଲାଣି 22 ବର୍ଷ ହେଲାଣି। ମାନେ ମୋ ବୋଉ ମ୍ୟାରେଜ୍ ପରଠୁ ସେଇଠି ଅଛି, ଆଉ ମୁଁ ଜନ୍ମ ହେଲା ବେଳଠୁ ସେଇ ଘରେ ଅଛି, ସେଇ ଗୋଟେ ଘରେ ଅଛି। ଦେଖିବା କେବେ କ'ଣ, ପରିଶ୍ରମ ତ ଜାରି ଅଛି, ଦେଖିବା କେବେ ସକ୍ସେସ୍ ହେଲେ ଦେଖିବା ମୋ ବୋଉକୁ ଗୋଟେ ଭଲ ଘରେ ନେଇକି ରଖିବି। ତ ଗାଇସ୍, ଏଇଟା ଥିଲା ମୋ ଘରର ଗୋଟେ ଛୋଟିଆ ହାଉସ୍ ଟୁର୍। ଯଦି ମୁଁ ସକ୍ସେସ୍ ହେଲି, ଗୋଟେ ଭଲ ଘର କଲି, ତାର ବି ଗୋଟେ ହାଉସ୍ ଟୁର୍ ଦେବା। ଆପଣମାନେ ସପୋର୍ଟ ଦେଖାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ସେଇଟା ବା ତାଙ୍କ ଘର, ତାଙ୍କ ଛାତ ଦେଖିବି କ'ଣ ପଡ଼ିଯିବୁ ଟି। ହଁ, ତ ଗାଇସ୍, କହୁଥିଲି କି ଯେଉଁମାନେ ନୂଆ ଅଛନ୍ତି, ଟିକେ ଗାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ କରନ୍ତୁ। ଆଉ ହେଇ ପଡ଼ିବୁ। ହଉ, ସଇଲା ଆଜିର ଭିଡ଼ିଓଟି ଏତିକି। ଦେଖା ହବା କାଲି ନୂଆ ଏକ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।